Madan Jena sir, welcome to Odisha Talks.
ନମସ୍କାର।
ସାର୍, କୁହନ୍ତୁ, ଏବେ ଯେମିତିକି ଆମେମାନେ କଣ୍ଟିନ୍ୟୁଅସଲି ନ୍ୟୁଜ୍ରେ ଦେଖୁଛୁ କି ଇସ୍ରାଏଲ ଇରାନର ୱାର୍ ବିଷୟରେ, ଯୁଦ୍ଧ ଲାଗି ରହିଛି। ଏବେ ଇରାନ ମିସାଇଲ୍ ଏତେ ସାରା ପକେଇଲା ଇସ୍ରାଏଲ ଉପରେ। ତ ଆପଣଙ୍କ ହିସାବରେ କ'ଣ ଯୁଦ୍ଧ ଗୋଟେ ଥର୍ଡ ୱାର୍ଲଡ ୱାର୍ ଆମେ ଦେଖିବାକୁ ପାଇବୁ ନା କ'ଣ?
ଦେଖନ୍ତୁ ମ୍ୟାମ୍, ଇଏ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି। ଇଏ ଯୁଦ୍ଧ ଆଜିର ନୁହଁ, ଗୋଟେ ବହୁତ ପୁରୁଣା କନସ୍ପିରେସି। ଆପଣ ଦେଖିଥିବେ, ଏଇଟା ବୋଧେ ଫାର୍ଷ୍ଟ ଟାଇମ ହେଇଛି ଯୋଉଟା କି ଇସ୍ରାଏଲ ତା ତରଫରୁ ଆଗେ ଇନିସିଏଟ କରିଛି ଜିନିଷ। କିନ୍ତୁ ନହେଲେ ଇରାନ ଇସ୍ରାଏଲର ଯୋଉ ତାଙ୍କର ଯୋଉ କନଫ୍ଲିକ୍ଟ, ତାଙ୍କର ଯୋଉ କଣ୍ଟ୍ରୋଭର୍ସି, ଏଇଟା ବ୍ୟାକଗ୍ରାଉଣ୍ଡରେ ଚାଲୁଥିଲା। ଏବେ ମାନେ ଇନ ଫ୍ରଣ୍ଟ ଦି ଜଣ ଯାକ ଆସିଛନ୍ତି, ଯେହେତୁ ଗୋଟେ ମାନେ ଏଇ ଟାଇପର ଏନଭାୟରନମେଣ୍ଟ କେବେ ହେଇନଥିଲା, ହେଇଛି, ତ ଲୋକ ଆଜ୍ୟୁମ କରୁଛନ୍ତି କି it will be a third world war, but ସେମିତି କିଛି ହବାର ପ୍ରଶ୍ନ ଉଠୁନି। ତାର ବହୁତ ଗୁଡା ରିଜନ ଅଛି। କାହିଁକି? ପ୍ରଥମତଃ ଇରାନ କେବେ ବି ଫ୍ରଣ୍ଟରେ ଯୁଦ୍ଧ କରିବନି। ଆପଣ ଦେଖନ୍ତୁ, ଗତ ଯୋଉ ଯୁଦ୍ଧଟା ହେଇଥିଲା ଆପଣଙ୍କର ଇରାନ ଆଉ ଇରାକ ଭିତରେ, ତାପରେ ଇରାନ କେବେ ବି ଫ୍ରଣ୍ଟ ଲାଇନରେ କୌଣସି ୱାର ଲଢିନି। ସେ ଯାହା ବି କରେ ତା ପ୍ରକ୍ସି ଦ୍ଵାରା। ବୁଝିପାରୁଛନ୍ତି? ପ୍ରକ୍ସି ଆର୍ ଲାଇକ୍ ଇରାନର ସବୁବେଳେ ଗୋଟେ ଇନଭଲଭମେଣ୍ଟ ରହିଆସି ଡିଫରେଣ୍ଟ ଯୋଉ ଟେରରିଷ୍ଟ ଗ୍ରୁପ ହଉଛି, ତାଙ୍କୁ ଏନକରେଜ କରିବା ଆଉ ସେମାନଙ୍କୁ ଏଣ୍ଟରଟେନ କରିବା ଆଉ ଫଣ୍ଡିଂ କରିବା, ଯୋଉଟା କି ତେହରାନରୁ ହୁଏ ଅପରେସନ। ଇସ୍ରାଏଲ, ଗୋଟେ କଥା ନାହିଁ କି ଇସ୍ରାଏଲ ସେଦିନରୁ ସାପ ଲାଙ୍ଗୁଡକୁ ଧରିଥିଲା। ଏବେ ସେ କହୁଛି ସାପ ମୁଣ୍ଡଟା ହେଲା ତେହରାନ, ତେଣୁ ଏକାଥରେ ମୁଣ୍ଡଟାକୁ ଛେଚି ବାଡେଇ ଦେଲେ ସରିଗଲା କଥା। ତେଣୁ ସେ ବର୍ତ୍ତମାନ ସାପ ମୁଣ୍ଡ ଉପରେ ଟାର୍ଗେଟରେ। ତାର ଯୋଉ ପ୍ଲାନ ଟା ଥିଲା ଇସ୍ରାଏଲର କି ଇରାନ ମାନେ ଡାଇରେକ୍ଟଲି ଏଥିରେ ଇନଭଲଭ ହଉ ଆଉ ଏକାଥରେ ସମସ୍ୟାର ସମାଧାନ ହେଇଯାଉ, ଇଏ 10ଟା ଛୋଟ ଛୋଟ ଗୁଣ୍ଡାକୁ ମାରିବା ଅପେକ୍ଷା ଏକାଥରେ ମେନ୍ ଭିଲିଆନକୁ ସରେଇଦେବି, ସରିଲା କଥା। ବୁଝୁଛନ୍ତି କି? ତାପରେ ଆଉ ଗୋଟେ କଥାକୁ ଆମେ ଯଦି ଦେଖିବା, ଇରାନ ଦେଖନ୍ତୁ, କିଏ ଯୁଦ୍ଧାସ୍ତ୍ର କିଣିଦେଲେ ବା ଯୁଦ୍ଧାସ୍ତ୍ର ବହୁତ ଗୋଟେ ଗଚ୍ଛିତ କରିକି ରଖିଦେଲେ ସିଏ ଯେ ୱାର ଫିଟ୍, ଏଇଟା ଆମେ କହିପାରିବାନି। କାହିଁକି ନା ଆପଣ ଯଦି ଭୌଗୋଳିକ ସ୍ଥିତି ଦେଖିବେ, ଇରାନର ଯୋଉ ନେଇବରିଂ କଣ୍ଟ୍ରିଜ, ସେ ବି ମୁସଲିମ କଣ୍ଟ୍ରିଜ, କିନ୍ତୁ ତା ସହିତ ବି ତାର ସମ୍ପର୍କ ଏତେ ସୁସମ୍ପର୍କ ନୁହଁ। ଆପଣ ସାଉଦି ଆରେବିଆ ନିଅନ୍ତୁ, ଜୋର୍ଡାନ ନିଅନ୍ତୁ, କି ସେପଟରେ ଆପଣଙ୍କର ଯୋଉ UAE ନିଅନ୍ତୁ, ଏମାନଙ୍କ ସହିତ ବି ସମ୍ପର୍କରେ ତାର ଗୋଟେ ବହୁତ ବଡ ତିକ୍ତତା ଚାଲିଛି। ଜିଓଲୋଜିକାଲି ସେମାନେ, ହଁ, ଚାଇନା ମଝିରେ ତାର ନିଜର ଇନଫ୍ଲୁଏନ୍ସ ଯୋଗୁ କିଛିଟା ସମାଧାନ କରାଇଥିଲେ, ବଟ୍ ବର୍ତ୍ତମାନ ବି ଇଣ୍ଟରନାଲି ଦେ ଆର୍ ଏନିମିଜ। ତ it's practically it's near to impossible କି ଇରାନ ଡାଇରେକ୍ଟ ଯାଇକି ଆଟାକ୍ କରିବ ଇସ୍ରାଏଲ ଉପରେ। ନୋ ଡାଉଟ ତା ପାଖରେ ଲଙ୍ଗ ରେଞ୍ଜ ମିସାଇଲ୍ସ ଅଛି, ସବୁ ଜିନିଷ ଅଛି, କିନ୍ତୁ ଏଇଟା ଗୋଟେ ମାନେ ଦେଖନ୍ତୁ, ଗୋଟେ ୱାର ଜୋନକୁ ଯଦି ଜଣେ ଡାଇରେକ୍ଟ ଯାଉଛି, ତ ସେ ତାର ସବୁ ପ୍ରକାରର ରିସୋର୍ସେସକୁ ନେଇକି ଯିବ। ଆଉ ସବୁ ପ୍ରକାର ରିସୋର୍ସେସକୁ ନେଇକି ଯିବା ପାଇଁ ତାକୁ ବହୁତ ଗୁଡେ ଜିନିଷର ରିକ୍ୱାରମେଣ୍ଟ ରହିବ, ଯୋଉଟା କି ଇରାନ ପାଇଁ ବର୍ତ୍ତମାନ ଲଗଭଗ ଇମ୍ପସିବଲ। ନା ତା ସୋଲଜରଙ୍କ ପାଖରେ ସେତେ ବଡ ଏକ୍ସପିରିଏନ୍ସ ଅଛି ଯୋଉମାନେ ଯାଇକି ଡାଇରେକ୍ଟ ଏଇଟା ଇସ୍ରାଏଲରେ ଆଟାକ୍ କରିବେ, କାହିଁକିନା ଗୋଟେ ଛୋଟ ଡିଷ୍ଟାନ୍ସ ନୁହଁ, it's huge distance. ଆଉ ଏତେ ଦୂର ମୁଭମେଣ୍ଟ କରିକି ତାର ଟ୍ୟାଙ୍କ୍ସ, ଅଦର ଆର୍ଟିଲରିଜ ନେଇକି ଗଲା ବେଳକୁ ସେଠିକି ତାଙ୍କ ପାଖରେ ସେଭଳିଆ କୌଣସି ଏକ୍ସପିରିଏନ୍ସ ନାହିଁ। ଦେଖନ୍ତୁ, କାହାକୁ ତାଙ୍କ ଇରାନର ଗୋଟେ ଭଲ ଏକ୍ସପିରିଏନ୍ସ କହୁଥିଲେ ତାଙ୍କ ନିଜ ଦେଶର ବିଦ୍ରୋହକୁ କଣ୍ଟ୍ରୋଲ କରିବାରେ। ସପୋଜ କିଏ ଗୋଟେ ସ୍ତ୍ରୀ ଲୋକ ଆସି କହିଲା ମୁଁ ହିଜାବ ପିନ୍ଧିବିନି, କିଏ କହିଲା ମୁଁ କୋରାନକୁ ମାନିବିନି, ସେ ତାକୁ ଗୁଳି ମାରିଦେବାଟା ତାଙ୍କ ପାଇଁ ସହଜ। କି ମିଡିଆ ବାଲାଙ୍କୁ ଡାକିକି ତାକୁ ତା ମୁଣ୍ଡକୁ କାଟିକି ଅଲଗା କରିଦବା, ସେ ଜିନିଷ ଅଲଗା। କିନ୍ତୁ ଅଦର କଣ୍ଟ୍ରିରେ ଯାଇକି ବର୍ଡର ଲ୍ୟାଣ୍ଡରେ ୱାର କରିବା, ତାର କୌଣସି ସେଭଳିଆ ଏକ୍ସପିରିଏନ୍ସ ନାହିଁ। ବୁଝୁଛନ୍ତି କି?
ତ ଏତେ ଆଗ୍ରେସିଭ ହେଇକିରି ସେ ଯୋଉ ମିସାଇଲ୍ସ ଗୁଡ଼ାକ ଛାଡ଼ିଲା, ସେଗୁଡ଼ାକରୁ ଲାଗୁନି କି ସେ କିଛି ଏବେ କିଛି ଡିଫରେଣ୍ଟ ତାର ପ୍ଲାନ୍ସ ଚେଞ୍ଜ
ତାର ବି କାରଣ, ସେ ଯୋଉ ମିସାଇଲ ଗୁଡାକ ବର୍ତ୍ତମାନ ଇରାନ ଛାଡିଲା, ଆପଣ କଣ ଭାବୁଛନ୍ତି ସେ ୱାରକୁ ଇଣ୍ଡିକେଟ କରି କରିଛି ନା? ଯେତେକ ଇସଲାମିକ ନେଇବରିଂ କଣ୍ଟ୍ରି ଇରାନର, ସେମାନଙ୍କ ଭିତରେ ଇରାନର ପତିଆରା ହଉଛି ସବୁଠୁ ଅଧିକ। ସେ ଛୋଟ ଛୋଟ ଦେଶ ହଉ, ବଡ ଦେଶ ହଉ, ସମସ୍ତେ ଭାବନ୍ତି କଣ ଇରାନ ହଉଛି ଆମଠାରୁ ସବୁଠୁ ମାନେ ଅଧିକା ଲମ୍ବା। There is only country in our Islamic countries କି ଇରାନ, ଯିଏକି ଫାଇଟ କରିପାରିବ ଇସ୍ରାଏଲ ସାଙ୍ଗରେ। ତାଙ୍କ ମନରେ ଏ ପ୍ରକାରର ଭ୍ରାନ୍ତି ଅଛି। ଆଉ ଇରାନ ସେଇଟାକୁ ପ୍ରୁଭ କରିବା ଲାଗି ଗୋଟେ ଇନିସିଏଟ କରିଦେଲା ଜିନିଷଟାକୁ କି କିଛି ମିସାଇଲ ଆମେ ମାରିଦବା, କଣ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ମାନେ ଦର୍ଶକଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଭୌଗୋଳିକ ସ୍ଥିତି ଆପଣ ଦେଖିଥିବେ, ଇଏ ହେଲା ଇସ୍ରାଏଲ, ବୁଝୁଛନ୍ତି? ଇରାନର ପୋଜିସନିଂ ହେଲା ଏଠି। ଆ ଭିତରେ ଯୋଉ ଗ୍ୟାପ ଟା ରହୁଛି, ତା ପାଖରେ ଗୋଟେ ଏପଟରେ ୟୁଏଇ ବା ଯୋଉ ଆମର ସାଉଦି ଆରବ ପଟରେ ତ ଯାଇପାରିବନି। ଯିବ କୋଉ ପଟରେ? ଯିବ କୋଉ ପାଖରେ?
ଇରାକ।
ସେ ଇରାକ ହେଇକି ଯିବ କି ସିରିଆ ହେଇକି ଯିବ। ଗୋଟେ ଲଙ୍ଗ ଡିଷ୍ଟାନ୍ସ ତାକୁ ପଡିବ। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ମିସାଇଲ ଆଟାକ୍ କରୁଛି କି ଯାହା କରୁଛି, ଦର୍ଶକ ମାନେ ଜାଣିଥିବେ, ବହୁତ ଥର ଏଇ ଜିନିଷ ଦେଖାହେଇଛି କି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ଅଛି। ଆଇରନ୍ ଡୋମ୍ କଥା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଆହୁରି ମାନେ ତିନିଟା ଲେଭେଲର ସିକ୍ୟୁରିଟି ହଉଛି ମିସାଇଲ ପାଇଁ। କାହାର? ଆପଣଙ୍କର ଇସ୍ରାଏଲ। ତିନିଟା ଲେଭେଲ ସିକ୍ୟୁରିଟି, ତାକୁ ଭେଦିବା it's near to impossible. କାହିଁକି ନା ମୁଁ ଯେତିକି ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ, ଆଇରନ୍ ଡୋମ୍ ଟା ହଉଛି ଗୋଟେ ବହୁତ ମାନେ ମିନିମମ୍, ଯୋଉଟା ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ଆଉ ତିନିଟା ସିଷ୍ଟମ ଅଛି। ଗୋଟେ ଅଛି ଡେଭିଡ ସ୍ଲିଙ୍ଗ, ଆଉ ଗୋଟେ ଅଛି ଆରୋ। ଆରୋର ରେଞ୍ଜ ପାଖାପାଖି 2000 କିଲୋମିଟର।
ଇଏ ତ ଯୋଉ ମିସାଇଲ ଗୁଡାକ ଛାଡିଥିଲେ, ସେଟା 1500।
ଏଟା ହଉଛି Missile defence system. ଏଟା ଆଟାକ୍ ସିଷ୍ଟମ ନୁହଁ, ଏଟା ହଉଛି ମିସାଇଲ ଡିଫେନ୍ସ ସିଷ୍ଟମ। ଯୋଉ ଆରୋର ମିସାଇଲ ଡିଫେନ୍ସ କ୍ୟାପାସିଟି ହଉଛି 2000 କିଲୋମିଟର ଆପ୍ରୋକ୍ସ। ମାନେ ଇରାନ ଭାବିବା ପୂର୍ବରୁ ସେ ତା ମିସାଇଲ କି ଡେଷ୍ଟ୍ରୟ କରିସାରିଥିବ। ସେକେଣ୍ଡ ଅଛି ସ୍ଲିଙ୍ଗ, ଯୋଉଟା କଣ ଡେଭିଡ ସ୍ଲିଙ୍ଗ କହୁଛନ୍ତି ସେଟାକୁ, ସେଟା ହଉଛି ମିଡିୟମ ରେଞ୍ଜ ଯୋଉ ମିସାଇଲ ଡେଷ୍ଟ୍ରୟର ଗୋଟେ। ତାପରେ ଯଦି ବିଲକୁଲ କ୍ଲୋଜ ଆସିଲା, ଦେନ୍ ଅଛି ଆଇରନ୍ ଡୋମ୍। ବୁଝିପାରୁଛନ୍ତି? ତେଣୁ ବାହାରୁ ଇରାନ ତା କଣ୍ଟ୍ରିରୁ ମିସାଇଲ ମାରିକି କିଛି ହାନି ପହଞ୍ଚେଇ ଦବ ଇସ୍ରାଏଲକୁ, ଇଟ୍ସ ଇଏ ଛୁଆଙ୍କ କଥା। ତାପରେ ୱାର୍ଲଡ ୱାର କାହିଁକି ହବନି, ତାର ଆଉ ଗୋଟେ ବଡ ରିଜନ ହଉଛି କାହିଁକିନା ଏଥିରେ ବହୁତ ବଡ ବଡ ପାୱାର ହାଉସେସ୍, ଯୋଉମାନେ ସବୁ ୱାର୍ଲଡ ପାୱାର, ସେମାନେ ଆସିକି ୟାକୁ ଇଏ କରୁଛନ୍ତି କି ଚେଷ୍ଟା କରୁଛନ୍ତି କି ଜିନିଷଟା ଏଇଠି କମ୍ପ୍ରୋମାଇଜ ହେଇଯାଉ ବା ସରିଯାଉ। ଏଠି ସବୁଠାରୁ ବଡ କଥା କଣ ଆସୁଛି କି ଇସ୍ରାଏଲର ସୁରକ୍ଷା ପାଇଁ ଇସ୍ରାଏଲ କଣ ଚିନ୍ତିତ ନୁହଁ କି? ଯଦି ଇସ୍ରାଏଲ ଉପରେ ଆଟାକ୍ ହେଲା, ଦେନ୍ ୱାର୍ଲଡ ୱାର ହବ କି? ଆଟାକ୍ ହବାକୁ ହିଁ ଦେବେନି। କାହିଁକି କହିଲେ, ଯୋଉ ଆମର ଇଣ୍ଡିଆନ ଓସେନ ହଉ କି ସେପଟରେ ଯୋଉ ଗାଜା ପଟ୍ଟି ପଟ ଓସେନ ହଉ, ଦି ପଟରେ ଅଲରେଡି ଆମେରିକାନ ନେଭି ଆଉ ଆମେରିକାନ ଫୋର୍ସେସ୍ ତାଙ୍କର ଯୋଉ କଣ ସେଟାକୁ କହୁଛନ୍ତି ଆମର କ୍ୟାରିୟର୍ସ ଲଗେଇକି ସେଠି ଅଛି। ମାନେ ପୁରା ଇକୋ ସିଷ୍ଟମ ତାଙ୍କର ସେଠି। ମାନେ ଇଏ ନୁହଁ କି ଗୋଟେ 1000 2000 ସୈନିକ, ନାଇଁ, it's more than 10,000। ବୁଝିପାରୁଛନ୍ତି କି? ଆଉ ସେ ପୁରା ତାଙ୍କର ମାନେ F-22, ଆପଣଙ୍କର F-15 ସବୁ ଯାକ ନେଇକି ରେଡି ଅଛନ୍ତି ସେଠି। ତ ଯୋଉ ପ୍ରକାର ସମ୍ପର୍କ ଇସ୍ରାଏଲ ଆଉ ଆମେରିକା ଭିତରେ, ଆପଣଙ୍କୁ ଲାଗୁଛି ଇରାନ ସାହସ କରିବ ତାକୁ ଇଏ କରିକି ମାନେ ୱାରକୁ ଯିବା ପାଇଁ? ହଁ, ତାର ସବୁଠୁ ବଡ କଥା କଣ ଜାଣିଛନ୍ତି ନା, ଇରାନର ଇଣ୍ଟରନାଲ ସିଚୁଏସନ ବର୍ତ୍ତମାନ ଭଲ ନାହିଁ। ସବୁଆଡେ ପ୍ରୋଟେଷ୍ଟ। ଯୋଉ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଇରାନର, ତାଙ୍କୁ ଆକ୍ଚୁଆଲି ଲୋକ ପସନ୍ଦ କରୁନାହାନ୍ତି। ଆପଣ ନେତନ୍ୟାହୁଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖିଥିବେ କିଛି ଦିନ ତଳେ, 2 ଦିନ ତଳେ ଦେଇଥିଲେ ସେ ଷ୍ଟେଟମେଣ୍ଟ କି ବର୍ତ୍ତମାନ ସମୟ ଆସିଯାଇଛି, ଇରାନୀ ମାନଙ୍କୁ ଆଜାଦି ମିଳିବ। ଏତେ କନଫିଡେଣ୍ଟଲି ଗୋଟେ ଷ୍ଟେଟ ର ହେଡ କେମିତି କହିପାରୁଛି, ଆପଣ ଚିନ୍ତା କରୁଛନ୍ତି ତ? ସେତିକି ଯଦି ତାଙ୍କର କଣ୍ଟ୍ରୋଲ ନଥାନ୍ତା ତାଙ୍କ ଆଡମିନିଷ୍ଟ୍ରେସନ ଉପରେ, ତାଙ୍କ ଯୋଉ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କମିଟି ଉପରେ, ତ ଏତେ ଷ୍ଟ୍ରେଟ ଫରୱାର୍ଡଲି ଜଣେ କହିପାରିବନି ନା କି ଲୋକ ଆକ୍ଚୁଆଲି ପସନ୍ଦ କରୁନାହାନ୍ତି। ଆପଣ ଦେଖିଥିବେ, ବହୁତ ଦିନ ତଳେ ଯେତେବେଳେ ଏ ଜିନିଷ ସବୁ ଷ୍ଟାର୍ଟ ହେଇଥିଲା, ସେତେବେଳେ ଇରାନରେ ହିଁ କିଛି କାନ୍ଥରେ ଲେଖା ହଉଥିଲା କି ଆମକୁ ମାର ଗୋଡେଇକି। ଇରାନୀ ଲୋକମାନେ ହିଁ ଲେଖୁଥିଲେ। ଆଉ ଏବେ ରିସେଣ୍ଟଲି ଲଣ୍ଡନର ଯୋଉ ଦୂତାବାସ, ଇରାନୀ ଦୂତାବାସରେ ଇରାନୀ ଲୋକମାନେ ଯାଇକି ବାଣ ଫୁଟେଇକି ମିଠାଇ ବାଣ୍ଟିଛନ୍ତି କି ଯାହା ହଉ ଭଲ ହେଲା। ତେଣୁ ଯେକୌଣସି ସରକାର
ତ ଏଇ ସବୁରେ ଇରାନ, ଇସ୍ରାଏଲ ତ ଏଥିରେ ଯାହା ହଉଛନ୍ତି, ତା ସହିତ କୋଉ କୋଉ କ୍ଷେତ୍ର ଅଛି ଯୋଉଗୁଡାକ ଏଥିରେ ବେଶୀ ଏଫେକ୍ଟ ହବ, ପ୍ରଭାବିତ ହବ?
ଯେମିତିକି ସମସ୍ତେ ଜାଣିଛନ୍ତି, it's a global situation. ତ ମେଜରଲି ଯୋଉ ଇଣ୍ଡଷ୍ଟ୍ରି ଗୁଡାକ କ୍ରୁଡ ଅଏଲ ଉପରେ ଡିପେଣ୍ଡେଣ୍ଟ, ସେ ତା ଉପରେ ଆର ପ୍ରଭାବ ପଡିବ ଆଣ୍ଡ 100% ପଡିବ। ଯେମିତିକି ଆଇଓସିଏଲ ହେଲା, ମାନେ ଇଣ୍ଡିଆନ କଥା କହୁଛି ମୁଁ, ଆଇଓସିଏଲ ହେଲା କି ଆପଣଙ୍କର ଏଚପି ହେଲା, ଏଇଭଳି କମ୍ପାନିଜ ଗୁଡାକ ଉପରେ, ରିଲାଏନ୍ସ ପେଟ୍ରୋଲିୟମ ହେଲା, ଆ ଉପରେ ପ୍ରଭାବ ପଡିବ। ଆଣ୍ଡ ଯୋଉମାନେ ମାନେ passively connected to the crude oil industry, ସେମାନଙ୍କ ଉପରେ ପ୍ରଭାବ ପଡିବ। ଯେମିତି ଏସିଆନ ପେଣ୍ଟ ହେଲା, କି ଯୋଉ ପେଣ୍ଟ ଇଣ୍ଡଷ୍ଟ୍ରି ହେଲା, ଆମର ବର୍ଜର ପେଣ୍ଟ ହେଲା, ଆ ଉପରେ ପ୍ରଭାବ ପଡିବ। ମାନେ ମୁଁ କହିବା କଥା, ଯୋଉମାନେ ବି ଯେକୌଣସି ଇଣ୍ଡଷ୍ଟ୍ରି, ସେ ଡାଇରେକ୍ଟଲି ହଉ କି ମାନେ ଇନଡାଇରେକ୍ଟଲି ହଉ, ଯୋଉଟା connected with the crude oil system, ସେମାନଙ୍କ ଉପରେ ଏଟା ପ୍ରଭାବ ପଡିବ। ଆଉ କିଛି ଚିନ୍ତାର ବିଷୟ ନାହିଁ, କାହିଁକିନା ଏତେ ଗଟ୍ସ ନାହିଁ ଇରାନର, ସେ ଯାଇକି ଡାଇରେକ୍ଟ ପଶିକି ସେଠି ଝଗଡା କରିବ।
ତ ଆ ଦେହରେ ଇସ୍ରାଏଲର କିଛି, ଆପଣଙ୍କ କହିବା ହିସାବରେ ଇସ୍ରାଏଲର କିଛି ବି ଏଫେକ୍ଟ ହବନି?
ଇସ୍ରାଏଲ ଇଫେକ୍ଟ ହବା it's near to impossible. ଦେଖନ୍ତୁ, ଅଲରେଡି ହମାସ ଆଉ ଯୋଉ ସେକେଣ୍ଡ ଅର୍ଗାନାଇଜେସନ ଥିଲା, କଣ ସେଟା, ହିଜବୁଲ୍ଲା।
ହଜବୁଲ୍ଲାର।
ଇଏ ଦିଟାଙ୍କୁ ସେ ସରେଇ ସାରିଛି, ମାନେ ପୁରା ସମ୍ପୂର୍ଣ୍ଣ ସରିନି ଯେହେତୁ, କିନ୍ତୁ ତାଙ୍କର ଅଲରେଡି ବ୍ୟାକବୋନ ସେ ଭାଙ୍ଗି ସାରିଛି, ବୁଝିପାରୁଛନ୍ତି? ସେମାନେ ଆଉ ଏତେ ଶୀଘ୍ର ସାହସ କରିବେନି। ଯୋଉ ଦିଟା ପୋଜିସନିଂ ସେମାନଙ୍କର ଥିଲା, ଗୋଟେ ଗାଜା ଷ୍ଟ୍ରିପ ରେ ଥିଲା, ଆଉ ଗୋଟେ ଥିଲା ଆପଣଙ୍କର ୱେଷ୍ଟ ବ୍ୟାଙ୍କରେ। ଇଏ ଦିଟା ଜାଗାକୁ ଅଲମୋଷ୍ଟ ସେ କଭର ଅପ୍ କରିସାରିଲେଣି। ଏବେ ତାର ନେକ୍ସଟ ଟାର୍ଗେଟ ହଉଛି ଲେବାନନ। ଆଉ ଆପଣ ଦେଖିବେ, ରିସେଣ୍ଟଲି ନ୍ୟୁଜରେ ବି ଆସିବ, ଅଲରେଡି ଯୋଉ ଇସ୍ରାଏଲ ଟ୍ରୁପ୍ସ ସେମାନେ ତାଙ୍କର ମୁଭମେଣ୍ଟ ଷ୍ଟାର୍ଟ କରିସାରିଲେଣି ଟୁୱାର୍ଡସ ଦ ଲେବାନନ। ସେମାନେ ଯାଇକି ସେଠି ପୁରା ଯୋଉ ଖାନ୍ତଲାସି କୁହନ୍ତିନି, ମାନେ ପୁରା ଖଲାସି କରିବେ, ସବୁ ଇଣ୍ଡିଭିଜୁଆଲ ଘରେ ପଶିକି ଚେକ୍ କରିବେ କି ଆଉ ବଞ୍ଚିଛି କି ନାହିଁ, ବୁଝୁଛନ୍ତି? ତେଣୁ ସେମାନେ ଧୀରେ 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 ଇଏ କରୁଛନ୍ତି। ତାପରେ ହଁ, ଇସ୍ରାଏଲର ଇଏ ଯୋଉ ମାନେ ଯୋଉ ଆଟାକ୍ ଟା ଥିଲା, ଏଇଟା କେବଳ ଏଇ ଲାଗି ଥିଲା କି ଭାଇ, ବହୁତ ହେଇଗଲା ଲୁଚି ଲୁଚିକି ଆଟାକ୍ କରିବା, ଏବେ ତ ଫ୍ରଣ୍ଟକୁ ଆସି ଲଢ। କାହିଁକିନା ସମସ୍ତେ ଜାଣିଛନ୍ତି, ସେ ହିଜବୁଲ୍ଲା ହଉ କି ସେ ଆପଣଙ୍କର କଣ ସେଟା ହମାସ ହଉ, ଯେତକ ବି ଇଏ ଲେବାନିଆନ୍ସ ହୁଅନ୍ତୁ, ଯୋଉମାନେ ସବୁ ଅଛନ୍ତି, ଏମାନେ ଫଣ୍ଡେଡ ବାଇ ଦ ଟେହରାନ। ତେହେରାନରୁ ଫଣ୍ଡେଡ ହଉଛି। ତାପରେ ହଁ, ଆଉ ଗୋଟେ କଥା, ଯଦି ଜିଓଲୋଜିକାଲି ଆପଣ ଦେଖିବେ, ଆମେରିକା ବି ଡାଇରେକ୍ଟ ଲଢିବନି ୟାଙ୍କ ସହିତ।
ସେ ଆମେରିକାନ ପ୍ରେସିଡେଣ୍ଟ ତ ଏବେ ମନା ବି କରୁଛନ୍ତି କି ନାଇଁ ମତେ।
ଆମେରିକା ଡାଇରେକ୍ଟ ଇନଭଲଭ ହବନି ବା। ଆମେରିକାର ଇଏ ଗୁଣଟା ଆପଣ ବି ଜାଣିଥିବେ, ଆମେରିକା ସବୁବେଳେ ନିଜ ପ୍ରଫିଟ ଦେଖେ, ବୁଝିପାରୁଛନ୍ତି? ସେ କେବେ ବି ଡାଇରେକ୍ଟ ଇନଭଲଭ ହବନି।
ଯୁଦ୍ଧ ହେଲେ
ହଁ, ସେ ପ୍ରୋଟେକ୍ସନ ଦେଇପାରେ କାହାକୁ, ଇସ୍ରାଏଲ କି, ବଟ୍ ସେ ଡାଇରେକ୍ଟ ୱାର ଇନଭଲଭ ହବନି। ତା ପାଇଁ ଇନଭଲଭ କିଏ ହବ ଜାଣିଛନ୍ତି? ପାକିସ୍ତାନ।
କେମିତି?
ଆପଣ ଭାବୁଛନ୍ତି ପାକିସ୍ତାନ ହଉଛି ଇରାନର ଫ୍ରେଣ୍ଡଲି କଣ୍ଟ୍ରି ଆଉ ତା ନେଇବରିଂ କଣ୍ଟ୍ରି ଯେତେବେଳେ ସେ ତାକୁ ସପୋର୍ଟ କରିବ? It's impossible. କାହିଁକିନା ପାକିସ୍ତାନ ଯେତିକି ଫଣ୍ଡିଂ ନେଇଛି ଆମେରିକା ପାଖରୁ, ଆମେରିକା କଣ ଭାବୁଛନ୍ତି ବୋକା? ସେ ଯୋଉ ଫଣ୍ଡିଂ ଦଉଛି ପାକିସ୍ତାନକୁ, ସେ ତାକୁ ଏଇ ଲାଗି ଦଉଛି କେବଳ ଯେତେବେଳେ ଦରକାର ପଡିବ ମୁଁ ତାକୁ ମୋ ଇଶାରାରେ ୟୁଜ କରିବି। ଆଉ ପାକିସ୍ତାନର ଇଏ ମାନେ ହିଷ୍ଟ୍ରି ଅଛି, ସେମାନେ ଧୋକା ଦେବା ବହୁତ ଭଲରେ ଜାଣିଛନ୍ତି। ସେ ତାଙ୍କରି ପଛରୁ ମାରିବ ଯାଇକି ଇରାନକୁ। ବୁଝିପାରୁଛନ୍ତି? କାହିଁକି ନା ପାକିସ୍ତାନ ଯେହେତୁ ବର୍ଡର ଲ୍ୟାଣ୍ଡ ସେୟାର କରୁଛି, ଆଉ ସେଠି ଗୋଟେ ବହୁତ ବଡ କଣ୍ଟ୍ରୋଭର୍ସି ଅଛି ବଲୁଚିସ୍ତାନକୁ ନେଇକି। ବୁଝିପାରୁଛନ୍ତି? କାହିଁକିନା ବଲୁଚିସ୍ତାନ ଗୋଟାଏ ନୁହଁ, ବଲୁଚିସ୍ତାନ ଆପଣଙ୍କର ପାକିସ୍ତାନରେ ବି ଅଛି, ସେଠି ଆଫଗାନିସ୍ତାନରେ ବି ଅଛି, ଇରାନରେ ବି ଯାଉଛି, ବୁଝିପାରୁଛନ୍ତି ତ? ସିଏ ଯୋଉ ତାଙ୍କର ଯୋଉ କଣ୍ଟ୍ରୋଭର୍ସିଟା, ପାକିସ୍ତାନକୁ ଏଇଟା ମିଳିଛି, ଦେଇଦିଅ ଧରିକି ଭଲ କି ଏଥର। ତେଣୁ ପାକିସ୍ତାନର ଇଣ୍ଟେନସନ ସବୁବେଳେ କ୍ଲିୟର। ଯିଏ ତାକୁ ପଇସା ଦେଲେ ସେ ତାକୁ ବାପା ଡାକିବ। କିଛି ଦିନ ଚାଇନା ଦେଲା, ସେ ତାକୁ ବାପା ଡାକିଲା, ତା କୋଳରେ ବସିଲା ଯାଇକି। ଆମେରିକା ଫଣ୍ଡିଂ ଦଉଛି, ଏବେ ତା ପାଖରେ ବସିବ, କାରଣ ତାର ନିଜର ସ୍ୱତନ୍ତ୍ର କିଛି ମ୍ୟାନେଜମେଣ୍ଟ ସିଷ୍ଟମ ନାହିଁ, ହେଲା। ଆଉ ଥାର୍ଡ ପଏଣ୍ଟ, ଯୋଉଟା ଆମେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇସ୍ରାଏଲର ହଉଛି ତା ଷ୍ଟ୍ରେନ୍ଥ କଣ ଜାଣିଛନ୍ତି? ଇସ୍ରାଏଲର ମେନ୍ ଷ୍ଟ୍ରେନ୍ଥ ହଉଛି ତା ଇଣ୍ଟେଲିଜେନ୍ସ। ବୁଝିପାରୁଛନ୍ତି? ଆପଣ ଚିନ୍ତା କରନ୍ତୁ, ମସାଦର କାମ ହଉଛି ଇଣ୍ଟରନ୍ୟାସନାଲ ମ୍ୟାଟର୍ସକୁ ଇଏ କରିବା। ଏ ଯୋଉ ପେଜର ଆଟାକ୍ ଆଉ ଯୋଉ ସୋଲାର ଆଟାକ୍ ରେ ମସାଦ ଇନଭଲଭ ହିଁ ନାହିଁ। ଆକୁ ଏକ୍ଜିକ୍ୟୁଟ କରିଛି ତାର ଗୋଟେ ଇଣ୍ଟରନାଲ ବଡି ଇସ୍ରାଏଲର। ଆପଣ ଚିନ୍ତା କରନ୍ତୁ, ଯୋଉମାନଙ୍କର ଇଣ୍ଟରନ୍ୟାସନାଲ ମ୍ୟାଟରରେ ଇନଭଲଭମେଣ୍ଟ ନାହିଁ, ସେମାନେ ଯଦି ଏଭଳିଆ ଲେଭେଲର ଗୋଟେ ଜିନିଷକୁ ଇନିସିଏଟ କରିପାରୁଛନ୍ତି, ଯଦି ମସାଦ ଇନଭଲଭ ହବ କି ତାର ଯୋଉ ଅଲଗା ଅଦର ଏଜେନ୍ସି ଇନଭଲଭ, ସେମାନେ କଣ କରିପାରିବେ? ଆପଣ କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ତାଙ୍କର ପ୍ରେସିଡେଣ୍ଟଙ୍କର ଇରାନର, କହିଲେ ଇଚ୍ ଆଣ୍ଡ ଏଭ୍ରି ଆଡମିନିଷ୍ଟ୍ରେସନ, ଯୋଉମାନେ ଅଛନ୍ତି ଆଡମିନିଷ୍ଟ୍ରେଟର, ସମସ୍ତଙ୍କ ଲାଇଫ ମାନେ ସିକ୍ୟୁରିଟି କମ୍ପ୍ରୋମାଇଜ ହେଇଛି। ମାନେ କୋଉ ଲେଭେଲର ଏମାନେ ଏଣ୍ଟ୍ରି କରିସାରିଲେଣି ଇରାନର, ତାଙ୍କର ଯୋଉ ମାନେ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କମିଟି, ତା ଭିତରେ ପଶିଛନ୍ତି ମୋସାଦ ଲୋକ।
ଯେ ପେଜର ବ୍ଲାଷ୍ଟର ବି ଯିଏ ସେଠି ସବୁ କିଛିର ମାନେ ଅଚାନକ ସେ ସେମାନେ ତ ପ୍ଲାନ କରିଥିଲେ 2 ବର୍ଷ ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ବଟ୍ ଯେତେବେଳେ ସେମାନଙ୍କୁ ଡାଉଟ ହେଲା ଆଉ ଏଇ କଥାକୁ ଲିକ୍ କରିବାରେ ଯୋଉ ଲୋକ ଥିଲେ, ସେ ଇସ୍ରାଏଲର ହିଁ ଥିଲେ, ଯିଏ ମାନେ ତାଙ୍କର ପୁଣି ଏତେ ବଡ ଲିଡରସିପ ପୋଷ୍ଟରେ ଥାଇକିରି ସିଏ ମାନେ ଇସ୍ରାଏଲ କେତେ ଦୂର ତାଙ୍କର ଭିତରକୁ ଏଣ୍ଟ୍ରି କରିଯାଇଛି, ସେଥିରୁ ତ ଭଲରେ କ୍ଲିୟରଲି ଜଣା ହିଁ ପଡୁଛି।
ବିଲକୁଲ। ତ ସେଇଥିରେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ କଣ୍ଟ୍ରିର ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମ ଏତେ ୱିକ୍ ଆଉ ସେ କମ୍ପ୍ରୋମାଇଜ ଲେଭେଲକୁ ଆସିଗଲାଣି, ତ ସେମାନଙ୍କର ଷ୍ଟ୍ରେନ୍ଥ କୋଉଠି ରହିଲା? ଦେଖନ୍ତୁ, ଆପଣ ଯେତେବେଳେ ଯୁଦ୍ଧ ହୁଏ କୌଣସି ଦେଶ ଆଉ ଦେଶ ଭିତରେ, ସେତେବେଳେ ଦିଟା ଜିନିଷ କାମ କରେ। Either you are so powerful, you have so much weapons and so much advanced technology, or you are a best strategic in the world. ଆପଣଙ୍କର ଷ୍ଟ୍ରାଟେଜି ସେମିତି ଥିବ କି ଆପଣ ଭଲରେ ଲଢିପାରିବେ, ବୁଝିପାରୁଛନ୍ତି? ଯଦି ଆପଣଙ୍କ ଷ୍ଟ୍ରାଟେଜି କମ୍ପ୍ରୋମାଇଜ ହେଇସାରିଛି, ଆଉ ଯଦି ଆମେ କମ୍ପେୟାର କରିବା ଇସ୍ରାଏଲ ଆଉ ଇରାନକୁ ୱେପନରୀ କୁ ନେଇକି, ତ ଇସ୍ରାଏଲ ଫାର ବେଟର ଇରାନଠୁ। ତ ଅଲରେଡି ଆପଣଙ୍କ ଷ୍ଟ୍ରାଟେଜି କମ୍ପ୍ରୋମାଇଜ ହେଇସାରିଛି, ଆପଣଙ୍କ ପାଖରେ ୱେପନ ବି ସେତେ ଆଡଭାନ୍ସ ନାହିଁ, ତ ଲଢିବ କୋଉ ହିସାବରେ ସେ? ଯେହେତୁ ତାର ଗୋଟେ ସେ ଗୋଟେ
ଟେକ୍ନୋଲୋଜି ହିସାବରେ ଇସ୍ରାଏଲ ବହୁତ ଆଗରେ ଅଛି ଟେକ୍ନୋଲୋଜି ହିସାବରେ।
ନିଶ୍ଚିତ। ଆଉ ଥାର୍ଡ ଜିନିଷ, ଇଏ ଯୋଉ ଆଟାକ ଟା ବର୍ତ୍ତମାନ ଇରାନ କଲା, it's just to prove that କି ମୁଁ ହଉଛି ଲିଡର ଇସଲାମିକ କଣ୍ଟ୍ରିଜ ଭିତରେ, ବୁଝିପାରୁଛନ୍ତି? ତାର ଯୋଉ ଭୋକାଲଟା ସେ କରିକି ରଖିଛି କି "I am the leader", ଯଦି ଏ ଜିନିଷ ସେ ନ କରିଥାନ୍ତା, ସେ ତାର ନେବରିଂ କଣ୍ଟ୍ରି ମାନେ ତା ହାତ ଛାଡି ଦେଇଥାନ୍ତେ। ଆଚ୍ଛା, ଯଦି ଇରାନ ଏତେ ପାୱାରଫୁଲ, ଆଜି ପର୍ଯ୍ୟନ୍ତ ମତେ ଗୋଟେ କୁହନ୍ତୁ, କାହା ସହିତ ତାର ଗୋଟେ ମାନେ ମିଲିଟାରୀ ଆଲାଏନ୍ସ ଅଛି ତାଙ୍କ ନିଜ ନେବରିଂ କଣ୍ଟ୍ରିଜ ଭିତରେ? ଅଛି? ନାହିଁ।
ଯାହା ଅଛି ମାନେ ଟେରୋରିଷ୍ଟ ଗ୍ରୁପ ର ହିଁ ସପୋର୍ଟ।
କାହିଁକିନା ତା ସହିତ କିଏ ଏଭଳିଆ ଆଲାଏନ୍ସ କରିବେନି ନା, ପ୍ରଥମ କଥା। କାହିଁକିନା ତାର ଯୋଉ ନେଚର ଅଛି, ସିଏ ଡାଇରେକ୍ଟ କୋଉଠି ଇନଭଲ୍ଭ ହୁଏନି। ସେ କଣ କରେ, ତା ଟ୍ରୁପ୍ସକୁ, ତାର ଯୋଉ ପ୍ରକ୍ସି ମାନଙ୍କୁ ସବୁ ଡିପ୍ଲୟ କରେ। କୋଉଠି? ୟୁଏଇ କି ହଇରାଣ କରିବାର ଅଛି, ତା ବର୍ଡରରେ ଦି ଚାରିଟା ଆତଙ୍କବାଦୀ ସଂଗଠନ ଇଏ କର। ଆପଣଙ୍କର ସାଉଦି ଆରବକୁ ହଇରାଣ କରିବାର ଅଛି, ତା ବର୍ଡରରେ ଦି ଚାରିଟା ଟ୍ରୁପ ମାନେ ଇଏ କର ତାଙ୍କର ଆତଙ୍କବାଦୀ ସଂଗଠନକୁ। ସେମାନେ ତାର ମେନ୍ ଯୋଉ ମାନେ ତାର ଷ୍ଟ୍ରେନ୍ଥ ଯୋଉଟା କହିବା ଆମେ, କେବଳ ସେ ଛୋଟ ଛୋଟ ଯୋଉ ଆତଙ୍କବାଦୀ ସଂଗଠନ ଗୁଡାକୁ ଡେଭଲପ କରିକି, ଯାହା ଆମ ପାକିସ୍ତାନ କରୁଛି ଇଣ୍ଡିଆ ସହିତ, ଇରାନର କାମ ହେଲା ସେଇଆ, ଆଉ କିଛି ନୁହଁ। ପାକିସ୍ତାନର ଯୋଉ ରୋଲ ଇଣ୍ଡିଆ ଆଉ ତା ନେବରିଂ କଣ୍ଟ୍ରିଜ ଭିତରେ ପାଖରେ, ଇରାନର ସେମ ରୋଲ ମାନେ ଆରବ ଦେଶମାନଙ୍କ ଭିତରେ। ବୁଝୁଛନ୍ତି? ଡାଇରେକ୍ଟ କାହା ସହିତ ସେ ଯୁଦ୍ଧ ଲଢେନି, ଅପରେଟ କରୁଛି କାହାକୁ ନା ଏଇଭଳିଆ ସଂଗଠନ ମାନଙ୍କୁ ଫଣ୍ଡିଙ୍ଗ ଦଉଛି ଏମାନଙ୍କୁ। ତ ସେ ଭାଇ, ଗୋଟେ ସମ୍ପନ୍ନ ଦେଶ ସବୁବେଳେ ଚାହିଁବ ତା ଦେଶରେ ଶାନ୍ତି ବନି ରହୁ। ଏଇଖିଣି ଆମ ପାଖରେ ଆମେ ହଜାର କ୍ୟାପେବଲ ହେଲେ ବି ଆମେ ଚାହିଁବୁନି ଜବରଦସ୍ତି ଗୋଟେ ଯୁଦ୍ଧକୁ ଆହ୍ୱାନ କରିବା ପାଇଁ ବି କି ତା ଦେହରେ ଇନଭଲ୍ଭ ହବା ପାଇଁ, ବୁଝିପାରୁଛନ୍ତି? ଯୋଉଟା ଗୋଟେ ସମ୍ପନ୍ନ ରାଷ୍ଟ୍ରର ମାନେ ମିନିମମ୍ ଇଏଟା ରେସ୍ପନ୍ସିବିଲିଟି କି ନା ଆମେ ଗୋଟେ ନ ଚାହୁଁଥିବା ଜାଗାକୁ ଯାଇକି ସେଠି ହଇରାଣ ହବା ଅପେକ୍ଷା it's better to avoid. କିନ୍ତୁ ଯାହାର ମାନସିକତା ହିଁ ଏମିତି, ତ ତାକୁ ଏଇଭଳିଆ ମିଳିବ, ଅସୁବିଧା କଣ ଅଛି ଏଠି? ଆଉ ଆପଣ ବିଲିଭ କରନ୍ତୁ, ଯଦି କାହିଁକିନା ପୂର୍ବରୁ ବି ଥରେ ହେଇସାରିଛି, ଏଇଟା ନୂଆ ନୁହଁ କିଛି, ପୂର୍ବରୁ ବି ଥରେ ହେଇସାରିଛି। ଆଉ ଏଥର ବି ଯଦି ସେମିତି ହେଲା, ଇସ୍ରାଏଲ ସମସ୍ତଙ୍କୁ ଗୋଡେଇକି ବାଡେଇବ। ଆଉ ସେ କରୁଛି, ଦେଖୁନାହାନ୍ତି, ଲୋକ ଯେତେବେଳେ ମାନେ ପାଲେଷ୍ଟାଇନ ମ୍ୟାଟର ଆରମ୍ଭ ହେଲା, ସେତେବେଳେ ଲୋକ କହିଲେ କି ନା, ଇସ୍ରାଏଲ ପଶିଯିବେ, ଇଏ କରିବ, ସେ କରିବ। ଗୋଟା ଗୋଟାଙ୍କୁ ଉଣ୍ଡାଳି ଉଣ୍ଡାଳି ମାରିଲା, ପାଲେଷ୍ଟାଇନ ସରିଗଲା। ତାପରେ ଆସିଲା ହମାସ। ହମାସକୁ ଏମିତି ଗୋଡେଇଲା ଯେ ସେ ଆଉ ଗୋଟେ ଦେଖା ନାହାନ୍ତି, ଛାଡି ଛୁଡି ପଳେଇଲେ ସବୁ ଗାଜାପଟିରୁ।
ହମାସ।
ତାପରେ ଆସିଲା କିଏ? ହିଜବୁଲ୍ଲା। ସେତେବେଳେ ହିଜବୁଲ୍ଲା ଯୋଉ ଥ୍ରେଟନିଂ ଦଉଥିଲା, ଲୋକମାନେ ଅଲରେଡି ଆତଙ୍କିତ ହେଇଯାଇଥିଲେ କି କଣ କରିବ କଣ ନାହିଁ, ସେ ତ ଏତେ ପାୱାରଫୁଲ ଅର୍ଗାନାଇଜେସନ ଗୋଟେ ହେଇଯାଇଥିଲେ ନା। ହିଜବୁଲ୍ଲା ସରିଗଲା, ଏବେ ଇରାନ ଆସିଲାଣି। ଆଉ ଏଇଟା ହଉଛି ସାପ ମୁଣ୍ଡ। ଏଥର ମୁଣ୍ଡ ଧରା ପଡିଛି, ସେ କଣ ଛାଡିଦବ ଭାବୁଛନ୍ତି? କାହିଁକିନା ଯୋଉ ଷ୍ଟ୍ରାଟେଜି ନେଇକି ଇସ୍ରାଏଲ ଆସିଛି, ସେ ଭାବିଛି ଅଲରେଡି ଇଏ ଯୋଉ ବାର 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 ଯୋଉ ଜିନିଷଟାକୁ ମୁଁ ଫେସ୍ କରୁଛି, ସେଟାକୁ ଏକାଥରେ ସମୁଚେ ସରେଇଦବା, ସରିଲା କଥା। ତା ମାନସିକତା ହଉଛି ଏଇଆ। ନେତନ୍ୟାହୁ ୟାର ଷ୍ଟେଟମେଣ୍ଟ ବି ଦେଇ ସାରିଲେଣି।
ସାର୍, ତାଙ୍କର ମର୍ଣ୍ଣିଂ ରେ ଷ୍ଟେଟମେଣ୍ଟ ଆସିଥିଲା କି ଏବେ ଯାହା ଯେତିକି ହେଲେ ଫାଇନାଲ କଲ୍ ହବ କି ଫାଇନାଲି ଯାହା ହବା କଥା ଆମେ ଏଣ୍ଡ କରିବୁ କହିକି, ଇରାନକୁ ସବୁ ସବକ ଶିଖେଇବୁ ବୋଲିକିରି ସେ କହି ହିଁ ସାରିଛନ୍ତି।
ସେ ଅଲରେଡି କରିସାରିବନି। କାହିଁକି ଦେଖନ୍ତୁ, ଯଦି ଆପଣ ଗୋଟେ ଛୋଟିଆ ଏକ୍ସାମ୍ପଲ ନବା, ଯଦି ଆପଣଙ୍କ ଅଫିସରେ କଣ ହଉଛି ତା ଉପରେ ମୋ କଣ୍ଟ୍ରୋଲ ଅଛି, ତ ମୁଁ କିଛି ବି କରିପାରିବି ନା। ଆପଣଙ୍କ ଅଫିସରେ ବର୍ତ୍ତମାନ କଣ ହଉଛି, ଯଦି ଡେ ଟୁ ଡେ ମୋ ପାଖରେ ସବୁ ଅପଡେଟ ପହଞ୍ଚୁଛି, ତ ମୁଁ କିଛି ବି କରିପାରିବି ଆପଣଙ୍କ ସାଙ୍ଗରେ, ବୁଝିପାରୁଛନ୍ତି? ଆପଣଙ୍କୁ ଲାଗୁନି ଇରାନ କିଛି ଗୋଟେ ଭାବିବା ପୂର୍ବରୁ ଇସ୍ରାଏଲ ତା ଉପରେ ଆକ୍ସନ ନେଇଯାଉଛି ଅଲରେଡି? ମାନେ ଭାବନ୍ତୁ ସେ କୋଉ ଡେପ୍ଥ ଯାଏ ଯାଇଛି ତାଙ୍କ ସିଷ୍ଟମରେ।
ତ ଏଇଟା କିଛି ଚିନ୍ତାର। ଦେଖନ୍ତୁ, ଗ୍ଲୋବାଲି ମାନେ ଯୋଉମାନେ ଆଜ୍ୟୁମ କରୁଛନ୍ତି କି ଥାର୍ଡ ୱାର୍ଲଡ ୱାର ହବ, ଇଏ ହବ, ଏମିତି କିଛି ହବାର ନାହିଁ। ଆକୁ ଅଟକେଇବା ପାଇଁ ବହୁତ ପାୱାର ବସିଛନ୍ତି ଆଉ ସବୁ ହବ। ଯୋଉମାନେ ବଡ ବଡ ପାୱାର, ସେମାନେ ବି ସାଇଲେଣ୍ଟ ହେଇ କାହିଁ ବସିଛନ୍ତି ଜାଣିଛନ୍ତି? ସେମାନେ ବି ଜାଣିଛନ୍ତି ଇରାନର ପୋଜିସନ କଣ। ସେମାନେ ବି ଚାହୁଁଛନ୍ତି ଏଇ ବାଟରେ ସରିଯାଉ।
ତ ସବୁ ଯୋଉଟା ଏଇଟା ସମସ୍ତେ ଯୋଉ ପୂର୍ବାଭାସ କରୁଥିଲେ ଯେ ସବୁ ମୁସଲିମ କଣ୍ଟ୍ରିଜ ମିଶିକିରି ଆଟାକ୍ କରିବେ କି ଏସବୁ ହବାର ନାହିଁ।
କେହି ଆସିଲେ? ଗୋଟାଏ କେହି ଆସିଲେ? ଗୋଟାଏ କେହି ଆସିଲେ? ଗୋଟାଏ କେହି ଆସିଲେ କି? କେହି ଆସିବେନି। କାହିଁକିନା ଯୋଉ ଜିନିଷ ଆଜି ଇସ୍ରାଏଲ ଫେସ୍ କରୁଛି, ସେ ଜିନିଷ ଅଲମୋଷ୍ଟ ସବୁ ନେଇବରିଂ କଣ୍ଟ୍ରିଜ ଫେସ୍ କରି ସାରିଲେଣି। ସେ ଇରାକ ହଉ, ଇରାକର ବି ବହୁତ ଭଲ ସମ୍ପର୍କ ନୁହଁ ସେମାନଙ୍କ ସହିତ, ସେ ଜୋର୍ଡାନ ହଉ, ସେ ସାଉଦି ଆରବିଆ ହଉ, ଇଜିପ୍ଟ ହଉ, ସମସ୍ତେ ଅଲରେଡି ଫେସ୍ କରିସାରିଲେଣି। ଆଉ ସମସ୍ତେ ଜାଣିଛନ୍ତି ତା ପଛରେ ଗୋଟେ ହାତ, ସେ ହଉଛି ଇରାନୀ ହାତ। ତେଣୁ ଜଣେ ଜାଣି ଶୁଣିକି ଗୋଟେ ଗୁଣ୍ଡାଟାକୁ କାହିଁ ପାଳିବ? ଲୋକ ପାଲେଷ୍ଟାଇନ ଯୁଦ୍ଧ ସମୟରେ ଲୋକ କହିଲେ ନାଟୋ ଆସିବ, ନାଟୋ ପାୱାର, ସେମାନେ ଇଏ କରିବେ। କଣ କେହି ଆସିଲେ? କେହି ଗୋଟେ ଫ୍ରଣ୍ଟକୁ ଆସିଲେନି। କାରଣ ଦେଖନ୍ତୁ, ସବୁଠୁ ଉପରେ ଯୋଉ ଜିନିଷଟା, ସେଟା ହଉଛି ମାନବିକତା।
ହୁଁ ହୁଁ
ସବୁଠୁ ଉପରେ ଯୋଉ ଯାହାର ପ୍ରକୃତରେ ଇମ୍ପୋର୍ଟାନ୍ସ ରହିବା ଦରକାର, ସେଇଟା ହଉଛି ମାନବିକତା। ଯେତେବେଳେ ସେଇ ଲୋକମାନେ ଦେଖୁଛନ୍ତି କି ଲୋକମାନେ ପୋକ ମାଛି ଭଳିଆ ମରୁଛନ୍ତି ୱିଦାଉଟ୍ ଏନି ରିଜନ, ତ ଲୋକ ସେ ଟାଇପର ଅର୍ଗାନାଇଜେସନକୁ କେମିତି ସପୋର୍ଟ କରିବେ? ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସାଙ୍ଗରେ ବି ହବ। ବୁଝିପାରୁଛନ୍ତି ତ? That is the only reason ଯାହା ପାଇଁ କୌଣସି ମାନେ ନାଟୋ ପାୱାର ୟାଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ଠିଆ ହେଇନି ଆଉ ଆଗକୁ ବି ଠିଆ ହେବେନି।
ତ ସେଇଟା ତାମାନେ ଏବେ ଯୋଉଗୁଟା ଲୋକମାନେ ଡରୁଥିଲେ କି ଥାର୍ଡ ୱାର୍ଲଡ ୱାର ହବ କି ଏତେ ସବୁ ଜିନିଷକୁ ଏସିଆର ଗୋଟେ ପଶ୍ଚିମ ଏସିଆରେ ଏସବୁ ହଉଛି, ତ ଆମ ଇଣ୍ଡିଆକୁ ଏଫେକ୍ଟ ବେଶୀ ହେଇପାରେ। ତ ତାମାନେ ଆପଣ କ୍ଲାରିଫାଇ ଯେମିତି କଲେ, ଲୋକମାନଙ୍କ ମନର ଡର ଟିକେ କମିବ। ଧନ୍ୟବାଦ ସାର୍, ଧନ୍ୟବାଦ ଏତେ ସାରା ସେୟାର କରିବା ପାଇଁ। ଧନ୍ୟବାଦ।
Thank you, thank you so much. ନମସ୍କାର।